ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା ଯାହା ଉପରେ ହେଇଛି ନା, ମୋର ଟିକେ ହେଲେ ବି ଇଣ୍ଟରେଷ୍ଟ ନାହିଁ ତା ଉପରେ ଭିଡ଼ିଓ ବନେଇବା ପାଇଁ। କିନ୍ତୁ ମୋର କିଛି ଫ୍ରେଣ୍ଡସ୍ ଇନଷ୍ଟାଗ୍ରାମରେ ଯାଇକି ମେସେଜ କରିଥିଲେ ଯେ ଭାଇ, ତମେ ନିଶା ମହାରଣା ଉପରେ ଗୋଟେ ରୋଷ୍ଟିଂ ଭିଡ଼ିଓ ଆଣ ଏଇ ରିଲିଫ ବଣ୍ଟନକୁ ନେଇକି। ତ ଫ୍ରେଣ୍ଡ, ସେଥିପାଇଁ ଏ ଭିଡ଼ିଓଟି ମୁଁ ବନେଇ ଦେଇଛି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖନ୍ତୁ ଭିଡ଼ିଓଟି।
ସମସ୍ତଙ୍କର ସେବା କରିବି।
ସେବା କ'ଣ ଏଇଆ? ଏଇ ସେବା କରୁଛ?
ମାନେ
नहीं, मैं नहीं मानता। अरे नानाजी टांग।
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ପୁରା ଇଣ୍ଟରେଷ୍ଟିଂ ହେବାକୁ ଯାଉଛି। ଆଜିର ଭିଡ଼ିଓଟି କାହା ଉପରେ ଚାଲିବ ନା ନିଶା ମହାରଣା ଉପରେ। ତ ଫ୍ରେଣ୍ଡସ୍, ଆଜି ନିଶା ମହାରଣାର ଅସଲ ଚେହେରା ଆମେ ଜାଣିବା। ତ ଫ୍ରେଣ୍ଡସ୍, କାହିଁକି ଆଉ ଡେରି କରିବା? ତାହେଲେ ଚାଲନ୍ତୁ ଭିଡ଼ିଓଟିକି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଯଦି ମୋ ଚ୍ୟାନେଲକୁ ଆପଣ ନୂଆ ହେଇକି ଆସିଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଏ ଭିଡ଼ିଓକୁ ଗୋଟେ ସୁନ୍ଦର ଲାଇକ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟି ଆମେ ଷ୍ଟାର୍ଟ କରିବା।
କାହିଁକି ନା ମୁଁ ଚାହେଁ ମୋ କତିରେ ଟଙ୍କାଟା ବି ଥାଉ, ମୁଁ ପାଞ୍ଚଟା ଲୋକକୁ ସାହାଯ୍ୟ କରିବି।
ତ ଫ୍ରେଣ୍ଡସ୍, ଇଏ ପୁଣି ଲୋକଙ୍କୁ ସାହାଯ୍ୟ କରିବ? ବାଳ, ଯିଏ ନିଜ ଘରେ ନିଜ ବାପ ମାକୁ ପଚାରୁନି ଯୋଉ ଝିଅ, ସିଏ ପୁଣି ଅନ୍ୟ ଜାଗାରେ ମାନେ ସାହାଯ୍ୟ କରିବ? ତୋତେ ଟିକେ ଲାଜ ସରମ ଲାଗିବା କଥା ଲୋ ନିଶା, ବୁଝିପାରିଲୁ? ବା ବଜାତି ପିଲା।
Control. Control.
କଣ ଫ୍ରେଣ୍ଡସ୍, ଷ୍ଟେଜରେ ଯାଇକି ଆପଲ ଦେଖେଇକି ନାଚ କରିବା ଆଉ ପଇସା ଇନକମ୍ କରିବା, ତ ବାହାରେ 4-5 ଜଣଙ୍କୁ 500 ହଜାର ଲାଗେ ସାହାଯ୍ୟ କରିଦବା। ଏଥର ପୁଣି କହୁଛି କଣ ନା ମୁଁ ସାହାଯ୍ୟ କରୁଛି। ହେ ବାଳ, ତ ସାହାଯ୍ୟ ଦରକାର ନାହିଁ। ତୁ ଯଦି ଇମାନଦାରୀରେ ଟଙ୍କାଟେ ରୋଜଗାର କରିବୁ ନା, ସେ ଟଙ୍କାଟାରୁ 50 ପଇସା ଯଦି କାହାକୁ ସାହାଯ୍ୟ କରିବୁ, ତ ସେଇଟା ତୋର ମଙ୍ଗଳ ହବ। ଆଉ ବାଳ, ତୁ ଯୋଉ ମାନେ ବେଲୁନ ଦେଖେଇକି ମାନେ ଷ୍ଟେଜରେ ଯୋଉ ପଇସାଟା ଇନକମ କରୁଛୁ, ତୁ ଯୋଉ ଲୋକଙ୍କୁ ସାହାଯ୍ୟ କରୁଛୁ ନା, ସେଇଟା ସେଇ ଲୋକମାନଙ୍କର ହିଁ ପାପ ହବ। ଆଉ ରହିଲା ତୋର ଯୋଉ ସାହାଯ୍ୟ, ବାଳ, ଯେମିତି କୁକୁର ଆଗରେ ଟାଇଗର ବିସ୍କେଟ ଫିଙ୍ଗାଯାଏ, ସେମିତି ତୁ, ମୁଁ ଭାବୁଛି ଯେ ତୁ ଲୋକଙ୍କୁ ସେମିତି ଟାଇଗର ବିସ୍କେଟ ଫିଙ୍ଗୁଛୁ ବୋଲି। ଭାକ୍ ପତର ଗୋଟେ ବଜାତ ପିଲା। ତ ଫ୍ରେଣ୍ଡସ୍, ସେମିତି ବି ଆଉ ଜଣେ ହଉଛି, ସିଏ ହେଲେ ସାହୁ ଭାଉଜ। ତ ଫ୍ରେଣ୍ଡସ୍, ସାହୁ ଭାଉଜର ଟିକେ କଲ କଲ ଗଲ ଗଲ ସବୁ ଆଜି ମାରିଦବା। ତାଙ୍କର ଯୋଉ ଗଲଟା ରହୁଛି ନା, ସେଇଟାକୁ ଆଧିକି ମାରିଦବା। ତ ଫ୍ରେଣ୍ଡସ୍, ଏଇ ଭିଡିଓରେ ଦେଖନ୍ତୁ, ତାପରେ ପୁଣି ନିଶା ମହାରଣାର ଦେଖିବା।
ମୁଁ ହାତ ଯୋଡ଼ିକି ରିକ୍ୱେଷ୍ଟ କରୁଛି ସବୁ ମିଡ଼ିଆ ମାନଙ୍କୁ, ସବୁ ମିଡ଼ିଆ ଭାଇ ଭଉଣୀମାନଙ୍କୁ। ମୁଁ କୌଣସି କଣ୍ଟ୍ରୋଭର୍ସି କି ବସିବା ପାଇଁ ଚାହୁଁନି କି ଆଜି ପର୍ଯ୍ୟନ୍ତ ମୁଁ କୌଣସି କଣ୍ଟ୍ରୋଭର୍ସିରେ ମିଡ଼ିଆ ବାଲାକୁ ଯାଇକି କୌଣସି ବାଇଟ୍ ଦେଇନି। ମୋ ଜାଗାରେ ମୁଁ ଠିକ୍ ଅଛି, ଆଉ ଯିଏ ତା ଜାଗାରେ ସେ ଠିକ୍ ଅଛନ୍ତି। ମୋର ଯୋଉ ସାହୁ ଭାଉଜ ଯୋଉ ନାଁଟା ମୋର ସେଇ ସାହୁ ଭାଉଜର ଟ୍ୟାଗ୍ ନେଇକି ଆପଣ ଯୋଉ ଭ୍ୟୁଜ୍ ପାଇଁ ଆଉ ଟିଆରପି ପାଇଁ ଯୋଉ ୟୁଟିଲାଇଜ କରୁଛନ୍ତି, କାହା ଭିଡ଼ିଓ କିଏ କୋଉଠି ଚେୟାର ମାଡ଼ ଖାଇଲେ ଆପଣ ସେଇ ଲେଖି ଦଉଛନ୍ତି ସାହୁ ଭାଉଜ ଖାଇଲେ ଷ୍ଟେଜ୍ ଉପରେ ଚେୟାର ମାଡ଼।
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ସାହୁ ଭାଉଜ ଯାହା ବି କହୁଛନ୍ତି ସତ କଥା। ବାଳ, କିଏ ଚେୟାର ମାଡ଼ ଖାଇବ, ତମେ ସମସ୍ତେ ସାହୁ ଭାଉଜଙ୍କ ନାଁ ଦବ। କଥାରେ ଅଛି ନା ଆଜ୍ଞା, ବାଟରେ ଝାଡା ଫେରିଲେ ନାଁ ପଡିବ, ଦେଉଳ ତୋଳିଲେ ନାଁ ପଡିବ। ସେମିତି ସାହୁ ଭାଉଜ ଆମର କେମିତି ନାଁ କରିଛନ୍ତି ନା ତାଙ୍କର ସ୍ତନ ଦେଖେଇକି ନାଁ କରିଛନ୍ତି। ନାଁ ତ କରିଛନ୍ତି ନା, ସେ ଯେମିତି ନାଁ କରନ୍ତୁ। ତ ତମେ ତାଙ୍କୁ ଯଦି କହିବ ସାହୁ ଭାଉଜ ଚେୟାର ମାଡ଼ ଖାଇଛନ୍ତି, ତ ତାଙ୍କ ଇମ୍ପ୍ରେସନ ଉପରେ ଖରାପ କିଛି ପ୍ରଭାବ ପଡିବନି?
नहीं।
ଭାଉଜ, ତମେ ଆଉ କଣ କହିବାର ଅଛି କହ କହ, ମୋ ଭିଉଅର୍ସ ମାନେ ସବୁ ଶୁଣୁଛନ୍ତି, କହିଲ ସବୁ।
ଭିଡ଼ିଓ କିଏ କୋଉଠି ଚେୟାର ମାଡ଼ ଖାଇଲେ ଆପଣ ସେଇ ଲେଖି ଦଉଛନ୍ତି ସାହୁ ଭାଉଜ ଖାଇଲେ ଷ୍ଟେଜ୍ ଉପରେ ଚେୟାର ମାଡ଼। ଆଜ୍ଞା, ମୁଁ ଚେୟାର ମାଡ଼ ଖାଇ ନାହିଁ। ମୁଁ ଏବେ ବି କହୁଛି, ଆପଣ ଯାଆନ୍ତୁ, ସେଇଟା ସୋସିଆଲ ମିଡ଼ିଆରେ ପୁରା ମାନେ ବ୍ୟାପିଗଲାଣି ସେ ଭିଡ଼ିଓଟା। ଆପଣ ଭିଡ଼ିଓ ଦେଖନ୍ତୁ, ଫାଷ୍ଟ ଦେଖନ୍ତୁ ସେ ଫେସ୍ଟା କାହାର, ସେ ସାହୁ ଭାଉଜ କି ଆଉ କିଏ। ସେଇ କଲର୍ ଡ୍ରେସ୍ ମୁଁ ପିନ୍ଧିକି ତା ପୂର୍ବ ଥରକ ଯାଇଥିଲି ବୋଲି ଆପଣ ସେଇଟାକୁ ଆଣିକି ମୋ ଦେହରେ ଯୋଡ଼ି ଦେଇଛନ୍ତି। ଆଜ୍ଞା, ସେମିତି କରନ୍ତୁ ନାହିଁ। ଏଇଟା ମୋ ପାଇଁ ବହୁତ ମାନେ କ'ଣ କହିବି, ସିଚୁଏସନଟା ବହୁତ ଡିଫିକଲ୍ଟ ହେଇଯାଉଛି।
ଚେୟାର ମାଡ଼ ଖାଇଛ ବୋଲି କହିଲେ ସିଚୁଏସନଟା ଡିଫିକଲ୍ଟ ହେଇଯାଉଛି, ଆଉ ଯେତେବେଳେ ସ୍ତନ ଦେଖେଇକି ନାଚୁଛ ସେତେବେଳେ ତମର ସିଚୁଏସନଟା ଡିଫିକଲ୍ଟ ହଉନି? ଭାକ୍।
Control.
ସତରେ ଭାଇ, ଯେ ଚେୟାର ମାଡ଼ ଖାଇଛି ସିଏ ବାଳ ଠେଁ ଠେଁ ହେଇକି ହସୁଛି। ଏଠି ଦେଖୁନ କେମିତି ମୋ ନାନୀ ଠେଁ ଠେଁ ହେଇକି ହସିଲାଣି।
ଯିଏ ଦାରିଆଣି କହୁଛନ୍ତି ବାନ୍ଧୁନି, ଆଉ ସେ ବାଞ୍ଚ କହିଦେଲେ ମତେ ବାନ୍ଧିଯିବ, ମୋ ମାତୃତ୍ୱ ନଷ୍ଟ ହେଇଯିବ। କି କଥା!
ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ପୁରା ଇଣ୍ଟରେଷ୍ଟିଂ ହେବାକୁ ଯାଉଛି। ଆଉ ଯଦି ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ କରିଦିଅ, ଭିଡ଼ିଓ ଗୋଟେ ସୁନ୍ଦର ଲାଇକ୍ କରିଦିଅ, କାରଣ ଆଗକୁ ମୁଁ ଯେତେବେଳେ ନୂଆ ନୂଆ କଣ୍ଟେଣ୍ଟ ଆଙ୍କରି ମାନଙ୍କ ଉପରେ ଅପଲୋଡ କରିବି, ସର୍ବପ୍ରଥମେ ନୋଟିଫିକେସନ ଆପଣଙ୍କ ପାଖରେ ପହଞ୍ଚିଯିବ। ତ ଫ୍ରେଣ୍ଡସ୍, କାହିଁ ଡେରି କରିବା, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ କାହା ପାଖକୁ ଫେରିବା ନା ମୋ ନାନୀ ପାଖକୁ, ନିଶା ନାନୀ ପାଖକୁ।
ଦରକାର କ'ଣ, ଗୋଟେ ନାରୀ ଯେତେବେଳେ ଏତେ ବଡ଼ କାମ କରିପାରୁଛି, ତ ସେଥିପାଇଁ ବହୁତ ଖୁସି ଲାଗିଲା ଯେ ମୁଁ ଗୋଟେ ନାରୀ। ମତେ ଲାଗୁଥିଲା କି ମୁଁ ଦୁନିଆରେ ହିଁ ଲଢୁଥିଲି, କିନ୍ତୁ ମୋ ଭଳି
ତମେ ଗୋଟେ ନାରୀ ବାଳ, ମତେ କାହିଁକି ଡାଉଟ ହଉଛି। ତମେ ପୁଣି ଲଢୁଛ? ଆଁ, ଏମିତି ଲଢୁଛ? କଣ ନିଶା ମ୍ୟାଡାମ, ଇଏ ତମର ଲଢା ନୁହଁ? ମାନେ ଦିନ ବେଳେ ତମେ ଲଢି ପାରିବନି, ଲଢିବ ତ କେବଳ ରାତିରେ ହିଁ ଲଢିବ।
ନାରୀ ଯେତେବେଳେ ଏତେ ବଡ଼ କାମ କରିପାରୁଛି, ତ ସେଥିପାଇଁ ବହୁତ ଖୁସି ଲାଗିଲା ଯେ ମୁଁ ଗୋଟେ ନାରୀ।
ତମେ ଗୋଟେ ନାରୀ? କାଇଁ ବାଳ, ମତେ ଡାଉଟ ହଉଛି, କାରଣ ସାରା ଓଡ଼ିଶାବାସୀ ଜାଣିଛନ୍ତି ନା ତମେ ପୁରୁଷ ନା ତମେ ନାରୀ। ତମେ ତ ସେଇ ଯୋଉ ମଝିରେ ରହିଗଲେ 50-50, ତମେ ତ ସେଇ 50-50 ନା, ଆଉ ତମକୁ କିଏ କହିବ ନାରୀ ବୋଲି?
ବାଘମାରି ପଞ୍ଚାୟତରୁ କୌଣସି ବି ଯଦି କିଛି ପ୍ରୋବ୍ଲେମ ହୁଏ ଇନ କେସ୍ ଇନ ଫ୍ୟୁଚରରେ, ମତେ ଗୋଟେ ଫୋନ କଲେ ମୋ ଦ୍ୱାରା ଯେତିକି ସମ୍ଭବ ମୁଁ ସମସ୍ତଙ୍କୁ ସାହାଯ୍ୟ କରିବ, ସମସ୍ତଙ୍କ ପାଖରେ ସୁଖ ଦୁଃଖରେ ଠିଆ ହେବି।
ଓହ, ଇଏ ପୁଣି ବାଳ ସାହାଯ୍ୟ କରିବ। ତ ଫ୍ରେଣ୍ଡସ୍, ଇଏ ନିଶା ମହାରଣା ନୁହଁ, ଇଏ କୁବେର ମହାରାଜାଙ୍କର ବଡ ଝିଅ। ଇଏ ଯେମିତି ସାହାଯ୍ୟ କରିବ। ତ ଫ୍ରେଣ୍ଡସ୍, କଂଗ୍ରେସ ଭବନକୁ ଯାଇଥିଲା ନିଶା ମହାରଣା, ତାକୁ ଗଳା ଧକିଆ ମାରିକି ସେ ଠୋକଣା ବାହାର କରିଥିଲେ। କୋଉଠୁ ନା କଂଗ୍ରେସ ଭବନରୁ। ପୁଣି ଇଏ କହୁଛି ଯେ ମୁଁ କଣ ଓଡ଼ିଶାବାସୀଙ୍କର ସେବା କରିବି।
मजा आया और मैं ये जो मजा है हिंदुस्तान के हर व्यक्ति को देना चाहता हूं।
ମାନବ ସେବା ହିଁ ମାଧବ ସେବା, ଏଇଟା ହିଁ ଗୋଟେ ନିଶା ମହାରଣା ଭାବେ ସୁଖ ଦୁଃଖର ସାଥୀ ହେଉଛି ନିଶା ମହାରଣା। ମୁଁ ଯେତିକି ଖଟୁଛି, ମୁଁ ଯେତିକି ଉପାର୍ଜନ କରୁଛି, ଯଦି ମୋତେ ସେତିକି ଲାଗେ ମୁଁ ଯୋଉ ପର୍ଯ୍ୟନ୍ତ ପହଞ୍ଚି ପାରିବି, ତ ମୁଁ ମୋ ଦିଦିଙ୍କ ପାଖରେ ପହଞ୍ଚିବି, କିଛି ଅସୁବିଧା ନାହିଁ।
ଆଉ ନିଶା ମ୍ୟାଡାମ, ଷ୍ଟେଜ ଉପରେ ସ୍ତନ ଦେଖେଇକି ନାଚିବାଟା ସିଏ ବି ଗୋଟେ ହଉଛି ମାନବ ସେବା, ଆପଣ ଏଇଆ ଭାବିଛନ୍ତି ନା କଣ? ତ ଫ୍ରେଣ୍ଡସ୍, ଏଭଳିଆ ବଜାତି ପିଲାଙ୍କୁ ରୋଷ୍ଟ କରି କିଛି ହିଁ ଲାଭ ନାହିଁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଛୋଟିଆ ଭିଡ଼ିଓଟିଏ ବନେଇଥିଲି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେନି। ତ ଫ୍ରେଣ୍ଡସ୍, ଏବେ ହିଁ ଏଇ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଆପଣଙ୍କ ସାଙ୍ଗସାଥିକି ଭିଡ଼ିଓଟିକି ସେୟାର କରିଦିଅନ୍ତୁ। ତାହେଲେ ଫ୍ରେଣ୍ଡସ୍, ରହିଲି, ଜୟ ଜଗନ୍ନାଥ, ନମସ୍କାର, ବାଏ ବାଏ।